ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି ସଂସାରରେ ଏମିତି କୌଣସି ପ୍ରାଣୀ ନାହାନ୍ତି ଯିଏକି ଧନର ଇଚ୍ଛା ରଖିନଥାଏ। ପ୍ରତ୍ୟେକ ଜଣ ଏହା ଚାହିଁଥାନ୍ତି କି ତାଙ୍କ ପାଖରେ ଏତେ ସାରା ଧନ ରହୁ କି ସେ ନିଜର ସବୁ ଇଚ୍ଛାକୁ ପୂରଣ କରିପାରିବ। ଯଦି ବହୁତ ସାରା ଧନ ନାହିଁ, ତ କମ୍ ସେ କମ୍ ଏତିକି ତ ଧନ ରହୁ କି ସେ ନିଜର ଜରୁରୀ ଜିନିଷକୁ କିଣିପାରିବ। ଧନକୁ ପ୍ରାପ୍ତ କରିବା ପାଇଁ କିଛି ଲୋକ ଠିକ୍ ରାସ୍ତା ବାଛିଥାନ୍ତି ଆଉ ଧନକୁ ପାଇବା ପାଇଁ ମଧ୍ୟ କଠିନ ପରିଶ୍ରମ କରିଥାନ୍ତି। କିନ୍ତୁ କିଛି ଲୋକ ଛଳ କପଟର ସାହାରା ନେଇ ଅତି ଶୀଘ୍ର ଧନ କମାଇବାର କାମନା ରଖିଥାନ୍ତି। ସେମିତି ଅନ୍ୟ ପକ୍ଷରେ କିଛି ଲୋକ ଏମିତି ମଧ୍ୟ ହୋଇଥାନ୍ତି, ଯାହାଙ୍କ ପାଖରେ ପଇସା ଅଧିକ ଦିନ ପର୍ଯ୍ୟନ୍ତ ରହିପାରେ ନାହିଁ। ଫ୍ରେଣ୍ଡସ୍, ଏପରି ମାନାଯାଏ କି, ମାନେ ଏପରି କୁହାଯାଏ କି ଭଗବାନଙ୍କ ଘରେ ଡେରି କିନ୍ତୁ ଅନ୍ଧାର ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଭଗବାନଙ୍କୁ ଭକ୍ତି କରନ୍ତି, ତ ନିଶ୍ଚିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଅର୍ଥାତ୍ ଆପଣ ଆପଣଙ୍କ ଜୀବନରେ ସେହି ଜିନିଷ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି, ଯେଉଁ ଜିନିଷ ପର୍ଯ୍ୟନ୍ତ ପହଞ୍ଚିବାକୁ ଆପଣ ଇଚ୍ଛା ରଖିଥାନ୍ତି। ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବୁ। ବାସ୍ତବରେ ତ ପରିଶ୍ରମ ବିନା କିଛି ମଧ୍ୟ ହୋଇପାରେ ନାହିଁ, କିନ୍ତୁ ଆପଣ ଯଦି ପରିଶ୍ରମ ସହିତ ଏହି ଛୋଟ ଉପାୟ କରନ୍ତି, ତ ତାହାର ଲାଭ ଆପଣଙ୍କ ଜୀବନରେ ଦେଖିବାକୁ ମିଳେ। ଆଜି ଆମେ ଆପଣଙ୍କୁ କହିବୁ ଆପଣଙ୍କ ରୋଷେଇ ଘରେ ଯେଉଁ ଅଟା ଥାଏ ତାହା ବିଷୟରେ। ଅଟା ସମସ୍ତଙ୍କ ଘରେ ଥାଏ, ତ ଆପଣଙ୍କୁ ଏହି ଅଟାର ଉପାୟ ମାଲାମାଲ କରିଦେବ, ଆପଣଙ୍କ ଜୀବନରୁ ଘରଠାରୁ କାଙ୍ଗାଳକୁ ଦୂରେଇ ରଖିବ। ଫ୍ରେଣ୍ଡସ୍, ଆର୍ଥିକ ସମସ୍ୟା ଜରୁରୀ ନୁହେଁ କି ଆପଣ ଗରିବର ଅବସ୍ଥାରେ ଅଛନ୍ତି। କିଛି ପରିବାର ଏପରି ମଧ୍ୟ ଥାଆନ୍ତି ଯାହାଙ୍କ ଆୟର ସ୍ରୋତ ଭଲ ଏବଂ ଆୟର ସ୍ରୋତ ଭଲ ଥିଲେ ମଧ୍ୟ ଧନ ସହ ଜଡ଼ିତ ସମସ୍ୟା ଆସିବାକୁ ଲାଗେ। ଏମିତିରେ ବ୍ୟକ୍ତି ଗରିବ ହେବାକୁ ଲାଗେ। କିଛି ଏପରି ସମସ୍ୟା ଥାଏ ଯାହାକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି, ଅର୍ଥାତ୍ ଘରକୁ ଧନ ତ ଆସିଥାଏ, କିନ୍ତୁ ତାହା ବେକାର ଏବଂ ଆପଣ ଯାହା ବିଷୟରେ ଭାବିନଥାନ୍ତି ସେହି ଜାଗାରେ ଖର୍ଚ୍ଚ ହୋଇଯାଏ। ତ ଏହା ପରିବାର ପାଇଁ ଆର୍ଥିକ ସମସ୍ୟା ନେଇ ଆସେ ଏବଂ ଆପଣଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ସବୁବେଳେ କଳହ ବନି ରହୁଥାଏ, ଯାହାଦ୍ୱାରା ଆପଣଙ୍କ ଅନ୍ୟ ଇଚ୍ଛା ପୂରଣ ହୋଇପାରେ ନାହିଁ। ଠିକ୍ ଏହାର ବିପରୀତ କିଛି ଏପରି ପରିବାର ଅଛନ୍ତି ଯାହାଙ୍କର ଆମଦାନୀ ଅଟକି ରହିଯାଏ, ମାନେ ପରିବାରରେ କମାଇବାର କ୍ଷମତା ଥିବ, 5 ଜଣ ବ୍ୟକ୍ତି ଥାଆନ୍ତି, କିନ୍ତୁ ସେମାନେ ରୋଜଗାର କଲେ ମଧ୍ୟ, ଟଙ୍କା ଆସିଲେ ମଧ୍ୟ ଆପଣ ଭାବିଥିବା ଗୋଟିଏ ବି କାର୍ଯ୍ୟକୁ କରିପାରନ୍ତି ନାହିଁ। ତ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣଙ୍କୁ ଏହି ଉପାୟକୁ ଜାଣିବା ଦରକାର, ଯାହାଦ୍ୱାରା ଆପଣଙ୍କ ପରିବାରରେ ଖୁସି ବନି ରହିବ ଏବଂ ଆର୍ଥିକ ସମସ୍ୟା ରହିବ ନାହିଁ। ଆଗକୁ ବଢ଼ିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ କଥା ହେବା ଉପାୟ ବିଷୟରେ। ଆପଣ ଉପାୟକୁ କିପରି କରିବେ? ବହୁତ ସରଳ ଉପାୟ ଅଟେ। ଆପଣ ଏହି ଉପାୟକୁ ଅଟା ସହ କରିବେ। ଫ୍ରେଣ୍ଡସ୍, ଯେବେ ଆପଣ ଅଟା ପେଶିବା ପାଇଁ ଯାଆନ୍ତି, ଆପଣ ଏହି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ କି ଶନିବାର ଦିନ ଅଟା ପେଶିବାକୁ ବହୁତ ହି ଶୁଭ ମାନାଯାଏ। ଅଟା ପେଶିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ସେହି ଅଟାରେ ଅଳ୍ପ କଳା ଚଣାକୁ ପକେଇ ପେଶିବେ। ଏଥିଦ୍ୱାରା ଗୁରୁଦୋଷ ଆପଣଙ୍କର ଦୂର ହୁଏ, କାରଣ ଗୁରୁଦୋଷକୁ ଧନ ପାଇଁ ବହୁତ ଭଲ କାରକ ମାନାଯାଏ ଏବଂ ଗୁରୁଗ୍ରହ ବ୍ୟକ୍ତିର ଜୀବନରେ ପ୍ରସନ୍ନ ରହେ, ତ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦେଖିବାକୁ ମିଳେ ନାହିଁ। ଏହି କାରଣରୁ ଗୁରୁ ଗ୍ରହକୁ ବହୁତ ଶୁଭ ବୋଲି ମାନାଯାଏ। ତ ଆପଣ 100 ଗ୍ରାମ କଳା ଚଣା, 100 ଗ୍ରାମ ତୁଳସୀ। ଫ୍ରେଣ୍ଡ, 100 ଗ୍ରାମ ତୁଳସୀ ଯଦି ସମ୍ଭବ ହେଉନାହିଁ, ତ ଆପଣ 50ଟି ତୁଳସୀ ପତ୍ରକୁ ନିଅନ୍ତୁ ଏବଂ ସେଥିରେ 2ଟି କେଶର ଦାନା ପକାନ୍ତୁ। ଏହା ଛଡ଼ା ଚକିରେ ପେଶା ଯାଇଥିବା ଅଟାକୁ ଘରର ସମସ୍ତ ସଦସ୍ୟ ଯେପରି ବ୍ୟବହାର କରିବେ ଆଉ ଆପଣ ଏହାକୁ ଶନିବାର ଦିନ ହିଁ ପେଶନ୍ତୁ। ଏହି ଉପାୟରେ ବହୁତ ଶୀଘ୍ର ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଘରକୁ ଧନ ଆଗମନ ହେବ। ଏହା ଛଡ଼ା ଘରେ କଳହ ଝଗଡ଼ା ଏସବୁ ଦୂର ହେବ ଏବଂ ଘର ପରିବାରରେ ଖୁସି ଦେଖିବାକୁ ମିଳିବ। ଫ୍ରେଣ୍ଡ, ଯଦି ଆପଣ ଆର୍ଥିକ ସମସ୍ୟାକୁ ସାମ୍ନା କରୁଛନ୍ତି, ଏହାଛଡ଼ା ଆପଣଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥାଏ କିମ୍ବା ବିବାହ ହୋଇପାରୁନଥାଏ, ଆପଣଙ୍କ ମନ ଚାହୁଁଥିବା ଚାକିରି ଆପଣଙ୍କୁ ମିଳିପାରୁନଥାଏ ବା ଚାକିରି କରିବା ପାଇଁ ଆପଣ ବହୁତ ସାରା ପରିଶ୍ରମ କରୁଛନ୍ତି, ତ ଆପଣ ଏହି ଉପାୟକୁ କରନ୍ତୁ। ନିଶ୍ଚିତ ଆପଣଙ୍କର ମନୋକାମନା ପୂରଣ ହେବ। ଆପଣ ଏସବୁ ସମସ୍ୟାର ସାମ୍ନା କରିବେ ନାହିଁ। ତ ଆପଣଙ୍କୁ କ'ଣ କରିବାକୁ ହେବ? ଫ୍ରେଣ୍ଡସ୍, ଆପଣ ଅଟାରେ ହଳଦୀ ମିଶାଇ ଗାଈକୁ ଖୁଆନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ଦୂର ହେବ ଏବଂ ଶୀଘ୍ର ଘରକୁ ଧନର ଆଗମନ ହେବ। ଆପଣ ଏହି ଉପାୟ ଗୁରୁବାର ଦିନ କରନ୍ତୁ।
ଯଦି ଘରେ ପିମ୍ପୁଡ଼ି ଥାଏ, ତ ତାଙ୍କୁ ମଧ୍ୟ ଆପଣ ଅଟା ଦିଅନ୍ତୁ ଖାଇବା ପାଇଁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ସମସ୍ୟା ଦୂର ହୋଇଥାଏ। ଗୁରୁବାର ଦିନ ଆପଣ ଘରେ ରୁଟି ତିଆରି କରିବା ପାଇଁ ଯେଉଁ ଅଟା ଚକଟିଥାନ୍ତି, ସେଥିରେ ଟିକେ ହଳଦୀକୁ ମିଶାଇ ହଳଦିଆ ରଙ୍ଗର କରି ସେଥିରେ ତିଆରି ପ୍ରଥମ ରୁଟିକୁ ଗାଈକୁ ଭୋଗ ଲଗାନ୍ତୁ। ତ ଆପଣଙ୍କ ଗୁରୁ ଗ୍ରହ ପ୍ରସନ୍ନ ରହିବ, ଆପଣଙ୍କ ଘରର ସବୁ ନକାରାତ୍ମକ ଉର୍ଜା ଦୂର ହେବ, ଆପଣ ଆପଣଙ୍କ ଜୀବନରେ ଖୁସି ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, କିଛି ଲୋକଙ୍କୁ ଜଣା ନଥାଏ କି ଶନି ଦୋଷ ସେମାନଙ୍କୁ ହଇରାଣ କରୁଛି। ସେମାନେ ଭୁଲି ଯାଆନ୍ତି, ମାନେ ସେମାନେ ଜାଣିପାରନ୍ତି ନାହିଁ କି ସେମାନେ ନିଜର ଜାତକକୁ ମଧ୍ୟ କାହାକୁ ଦେଖାନ୍ତି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ପ୍ରକାର ଦୁର୍ଘଟଣା ଭୟ ରହୁଥାଏ କିମ୍ବା ଆପଣଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ଶନି ସମ୍ବନ୍ଧିତ ସମସ୍ୟା ଆସେ, ତ ଆପଣ ଶନିବାର ଦିନ କଳା ରଙ୍ଗର କୁକୁରକୁ ସୋରିଷ ତେଲରେ ତିଆରି ରୁଟିକୁ ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କର ଶନି ଦୋଷ ଦୂର ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଉପରେ ଭାରି କରଜ ଥାଏ, ଆପଣ ସେହି କରଜକୁ ସମୟ ଅନୁସାରେ ସୁଝି ପାରୁନାହାନ୍ତି, ତ ଆପଣ ଶନିବାର ଦିନ ଅଟାକୁ ଚକଟି ରୁଟି ବନାନ୍ତୁ। କିନ୍ତୁ ଆପଣ ଚକଟିବା ପାଇଁ ପାଣି ବଦଳରେ ସୋରିଷ ତେଲ ବ୍ୟବହାର କରନ୍ତୁ। ସେଥିରେ ରୁଟି ତିଆରି କରି ଯେଉଁ ବ୍ୟକ୍ତି ଉପରେ କରଜର ଭାର ଅଧିକ ଥାଏ, ତାହାର ଚାରିପାଖରେ 7 ଥର ଘୁରାଇ ଆଣି ଓମ୍ ଶନି ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରି କଳା କୁକୁରକୁ ଆଣି ଖୁଆଇ ଦିଅନ୍ତୁ। ତାହା ସହିତ କିଛି ଗୁଡ଼ ମଧ୍ୟ ସେହି କୁକୁରକୁ ଖୁଆଇ ଦିଅନ୍ତୁ। ତ ଆପଣଙ୍କ ବଡ଼ରୁ ବଡ଼ କରଜ ଦୂର ହେବ, ଘର ମଧ୍ୟରେ ସୁଖ ଶାନ୍ତି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଉପାୟ ମଧ୍ୟରୁ କୌଣସି ବି ଉପାୟ କଠିନ ଲାଗୁଥାଏ, ତ ଆପଣ ଏହି ସରଳ ଉପାୟକୁ କରିପାରିବେ। ଆପଣଙ୍କ ପରିବାରକୁ ସୁଖ ଶାନ୍ତି ଧନର ଆଗମନ ହେବ। ଆପଣ ଏହି ଉପାୟକୁ ବୁଧବାର ଦିନ କରନ୍ତୁ। ଆପଣ ଚକଟି ଥିବା ଅଟାରେ ଗୋଟିଏ ଦୀପ ତିଆରି କରନ୍ତୁ। ସେହି ଦୀପକୁ ବୁଧବାର ଦିନ ରାତି 8ଟାରେ ତେଲ ପକାଇ ଜଳାନ୍ତୁ ଏବଂ ତୁଳସୀ ଗଛ ପାଖରେ ନେଇ ରଖନ୍ତୁ ଏବଂ ଓମ୍ ତୁଳସୀ ମାତା କିମ୍ବା ଓମ୍ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରକୁ ଜପ କରି ମା ତୁଳସୀଙ୍କୁ ଘରର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଆଶୀର୍ବାଦ ମାଗନ୍ତୁ। ଏହିପରି କଲେ ମାତା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଆପଣଙ୍କ ଘରର ଧନ ସମ୍ବନ୍ଧିତ ସମସ୍ୟା ଶୀଘ୍ର ଦୂର ହୋଇଯାଏ। ଫ୍ରେଣ୍ଡସ୍, ଘରେ ଆପଣ ସେହି ଦୀପଟିକୁ ମାଟିରେ ନେଇ ପୋତି ଦିଅନ୍ତୁ। ଆପଣ ଏହି ଉପାୟକୁ ଥରେ ହିଁ କରିପାରିବେ। ଆପଣ ଏହାକୁ କଲେ ଆପଣଙ୍କ ପରିବାରରେ ନିଶ୍ଚିତ ସୁଖ ସମୃଦ୍ଧି ଦେଖିବାକୁ ମିଳିବ। ଏବେ ଆମେ କଥା ହେବା ଆଉ ଏକ ଉପାୟ ବିଷୟରେ, ଯାହା ଆପଣଙ୍କ ପରିବାରର ସଦସ୍ୟଙ୍କ ସହ, ଯେପରି ଆପଣଙ୍କ ଘରର କୌଣସି ରୋଜଗାର କରିବା ବ୍ୟକ୍ତି ଥାଏ କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅଧିକାଂଶ ସମୟ ଠିକ୍ ରହୁନଥାଏ, ତ ଆପଣ ଗୋଟିଏ ମୁଠା ଅଟା ନିଅନ୍ତୁ ଏବଂ ଅଧା ମୁଠା ଚିନି ନିଅନ୍ତୁ। ସେଇ ଦୁଇଟି ଜିନିଷକୁ ମିଶାଇ ସେଥିରେ ଟିକେ ହଳଦୀକୁ ମଧ୍ୟ ମିଶାନ୍ତୁ ଏବଂ ଯେଉଁ ବ୍ୟକ୍ତିଙ୍କ ପାଇଁ ଆପଣ ଏହି ଉପାୟ କରୁଛନ୍ତି, ସେହି ବ୍ୟକ୍ତିର ମୁଣ୍ଡ ଚାରିପାଖରେ ସେହି ମିଶ୍ରଣକୁ 7 ଥର ଘୁରାଇ ଆଣି ପକ୍ଷୀମାନଙ୍କୁ ଖୁଆଇ ଦିଅନ୍ତୁ। ଯେଉଁଠାରେ ଅଧିକାଂଶ ପକ୍ଷୀମାନେ ରହୁଥାନ୍ତି, ସେଠାକୁ ନେଇ ପକ୍ଷୀମାନଙ୍କୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ସହଜରେ ହୋଇଯାଏ ଏବଂ ସେହି ବ୍ୟକ୍ତିର ଜୀବନରେ ସବୁକିଛି ବହୁତ ସହଜରେ ହେବାକୁ ଲାଗେ। ତ ଆପଣ ଏସବୁ ଉପାୟକୁ କରି ନିଜ ଜୀବନରେ ଫାଇଦା ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।